ଗ୍ରୀଷ୍ମ ଅବକାଶରେ ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳ ପ୍ରତିଭାର ସାମଗ୍ରିକ ବିକାଶ ଉଦ୍ଦେଶ୍ୟରେ ସ୍ଥାନୀୟ ଟାଟା ଡ଼ିଏଭି ବିଦ୍ୟାଳୟରେ 4 ଦିନିଆ କଳା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଦରକାରୀ ଜିନିଷରେ ଚିତ୍ରକଳା ଓ କାରୁକଳାକୁ ସଂଯୋଗ କରି କେମିତି ସୌଖିନ ତଥା ବ୍ୟବହାର ଉପଯୋଗୀ ଜିନିଷ ତିଆରି କରାଯାଇପାରିବ, ସେ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ପୁରୁଣା ଖବରକାଗଜ, ସୂତା, ଉଲ୍, ପେଟି, ଚକଟା ମାଟି, ଅଠା, ରଙ୍ଗ ଇତ୍ୟାଦି ବ୍ୟବହାର କରି ଛାତ୍ରଛାତ୍ରୀମାନଙ୍କୁ ମୂର୍ତ୍ତିକଳା, ପେପର ଚାନ୍ଦୁଆ, ମେଡାଲ, ଜୁଏଲାରୀ ମେକିଂ, ଝୋଟ ବ୍ୟାଗ୍ ପେଣ୍ଟିଂ ଇତ୍ୟାଦି ପ୍ରଶିକ୍ଷଣ ଦିଆଯାଇଛି। କଳା ଶିକ୍ଷକ ସୁଧୀର କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 47 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ତାଙ୍କର କଳା ନୈପୁଣ୍ୟତାକୁ ପ୍ରତିପାଦନ କରିଥିଲେ। କଳା ଶିବିରରେ ମୂର୍ତ୍ତିକଳାର ପ୍ରଶିକ୍ଷଣ ପାଇଁ ସ୍ଥାନୀୟ ଡ଼ିଏଭି ବଲାଣୀର କଳା ଶିକ୍ଷକ ଭାସ୍କର୍ଯ୍ୟ ଶିଳ୍ପୀ ମନୋଜ ସ୍ୱାଇଁ ଏବଂ ପେଣ୍ଟିଂ ପାଇଁ ଓଏମ୍ସି ଡ଼ିଏଭିର କଳା ଶିକ୍ଷକ ଚିତ୍ରଶିଳ୍ପୀ ବିନୟ କୁମାର ଖୋରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କୌଶଳ ଓ ପଦ୍ଧତି ଉପରେ ଶିକ୍ଷା ପ୍ରଦାନ କରିଥିଲେ। ଉଦ୍ଯାପନୀ ସମାରୋହରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ସୁଶ୍ରୀ ଅମୃତା ସିଂ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମେଡାଲ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହାସହ ବିଦ୍ୟାଳୟରେ କଳା ଶିକ୍ଷାଦାନ ଓ ଦୈନନ୍ଦିନ ଜୀବନରେ ଚିତ୍ରକଳାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। କେଉଁଝର ଯୋଡ଼ାରୁ ଛୋଟରାୟ ଦାସଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।